ସୋରରେ ପାଳିତ ହୋଇଛି ଇଦ୍ ପର୍ବ। ସାରା ଭାରତବର୍ଷରେ ଆଜି ଇଦ୍ ପର୍ବ ପାଳନ କରାଯାଇଥିଲା ବେଳେ ସୋରରେ ମଧ୍ୟ ଆଜି ଇଦ୍ ପର୍ବ ଧୁମଧାମରେ ପାଳନ କରାଯାଇଛି। ସୋରର ସମସ୍ତ ମୁସଲମାନ ଭାଇମାନେ ଆଜି ଇଦଗାହ ପଡ଼ିଆରେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରିଥିବା ନଜରକୁ ଆସିଛି। ଏହି ଇଦ୍ ପର୍ବ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ବଡ଼ ଏବଂ ମହାନ ପର୍ବ ଅଟେ। ସମସ୍ତ ମୁସଲମାନ ଭାଇ ଭଉଣୀମାନେ ମାସ ସାରା ଉପାସ କରିଥାନ୍ତି ଏବଂ ଉପାସ ମାସରେ ଉପାସ କରିବା ସଙ୍ଗେ ସଙ୍ଗେ ବହୁ ଧର୍ମ କାମରେ ମଧ୍ୟ ଲିପ୍ତ ରହିଥାନ୍ତି, ଯେମିତିକି ଗରିବ ଅସହାୟଙ୍କୁ ଦାନ ଦେବାଠୁ ଆରମ୍ଭ କରି ନାନା ପ୍ରକାରର ଧାର୍ମିକ କାର୍ଯ୍ୟରେ ସମୟ ଅତିବାହିତ କରିଥାନ୍ତି। ସର୍ବଶେଷରେ ଏହି ରମଜାନ ମାସ ସରିବା ପରେ ଉପହାର ସ୍ୱରୂପ ଏହି ପବିତ୍ର ଇଦ୍ ପର୍ବ ସମସ୍ତ ମୁସଲମାନମାନଙ୍କୁ ମିଳିଥାଏ। ସୋରରେ ଏହି ପବିତ୍ର ପର୍ବ ଇଦୁଲ ଫିତରର ସମୂହ ନମାଜ ପାଠ ଆଜି ସକାଳ 9 ଘଟିକା ସମୟରେ ପାଳନ କରାଯାଇଛି ଏବଂ ଇଦ୍ ପର୍ବରେ ସୋରର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ସୋରର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଧବ ଧଡ଼ାଙ୍କ ସାଙ୍ଗେ ସାଙ୍ଗେ ବହୁ ହିନ୍ଦୁ ଭାଇମାନେ ମଧ୍ୟ ଇଦଗାହ ପଡ଼ିଆରେ ଏକତ୍ରିତ ହୋଇ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଛନ୍ତି। Bureau report, The Republic Odisha 24।
ଏଟା ହେଉଛି ଭାଇଚାରା ପର୍ବ। ଯେହେତୁ ଇଦ୍ ପର୍ବ ଇଏ ଆମର ଇସଲାମ ଧର୍ମରେ ବହୁତ ବଡ଼ ଉଲ୍ଲାସ ଖୁସିର ପର୍ବ। ଯେହେତୁ ଏ ପବିତ୍ର ମାସ ଆମର ରମଜାନ ମାସ, ଏକ ମାସ ଗୋଟେ ଯାଇକି ଗଲା। ରମଜାନ ମାସ ବହୁତ ପବିତ୍ର ମାସ। ଏ ମାସରେ ସମସ୍ତଙ୍କ ପାଇଁ ସମସ୍ତେ ଆସ୍ଥା ଦିଅନ୍ତି, ପ୍ରାର୍ଥନା କରନ୍ତି, ସମସ୍ତେ ମଙ୍ଗଳ ରୁହନ୍ତୁ, ଭଲ ରୁହନ୍ତୁ। ଯେହେତୁ 2 ବର୍ଷ ଯେଉଁ ମହାମାରୀ ଗଲା, ସେ ମହାମାରୀରେ ଯେଉଁମାନେ ଆମେ ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ, ଯେତିକି ଆମକୁ କଷ୍ଟ ହେଇଛି, ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ଆଲ୍ଲାହକୁ ପ୍ରାର୍ଥନା କରୁ ଯେ ସମସ୍ତଙ୍କୁ ଭଗବାନ ଆଲ୍ଲାହ ଆରୋଗ୍ୟ ରଖନ୍ତୁ।
ईद उपलक्षे कौन वार्ता?
मेरा नाम मिर्जा ताहिर बेग है। सोरो पठान मेला मेरा घर है। रमजान का महीना एक मुस्लिम इस्लाम धर्म का बहुत पवित्र महीना माना जाता है। इसमें हम लोग भाईचारा का जो सिस्टम है, हम लोग का हिंदू मुस्लिम गंगा जमुनी का तहजीब मानकर एक महीना जो उपवास रखते हैं, रोज़ा रखते हैं, उसमें बहुत से जो दुख तकलीफ जो होता है, उसको दर्द सहने के बाद में, रोज़ा कंप्लीट एक महीना होने के बाद में ईदगाह में ईद पढ़ते हैं और वो रोज़ा रखते हैं। इसके चलते कि आज के डेट में अगर हम लोग डोनेट करना चाहें, बगल में किसी को डोनेट कर सकते हैं, जो दूर में है, जो खाना नहीं खा सकते हैं, वो खाना।